ନାଇଟ୍ ସିଫ୍ଟ ବା ରାତି ସିଫ୍ଟରେ ମଧ୍ୟ କାମ କରିପାରିବେ ମହିଳାମାନେ। ସେଇଥିପାଇଁ 11 ସୂତ୍ରୀ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ଠାରୁ ମିଳିଛି ମଧ୍ୟ, ଅନୁମତି ମଧ୍ୟ ମିଳିଛି। ତେଣୁ ଆମର ଯେଉଁ ନାଇଟ୍ ସିଫ୍ଟରେ ଯେଉଁ ମହିଳାମାନଙ୍କ ପାଇଁ କଟକଣା ଥିଲା, କିନ୍ତୁ ଏଥର ମହିଳାମାନେ ନାଇଟ୍ ସିଫ୍ଟରେ ସେମାନେ କାମ କରିପାରିବେ। ପୁରୁଷମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ମହିଳାମାନେ ମଧ୍ୟ ସେଇ ଯେଉଁ ରାତିରେ ବା ନାଇଟ୍ ସିଫ୍ଟରେ କାମ କରିବେ। ସେଇଥିପାଇଁ ତାଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ ଅନେକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, ଯାହାଫଳରେ କି ସେମାନେ ଦିନରେ ଯେଉଁଭଳି ଭାବରେ କାମ କରୁଥିଲେ, ରାତିରେ ମଧ୍ୟ ସେଇଭଳି ସୁରକ୍ଷିତ ଭାବରେ ସେମାନେ କାମ କରିପାରିବେ। ତେଣୁ ନାଇଟ୍ ସିଫ୍ଟ ପାଇଁ ମହିଳା ସହମତି ପତ୍ର ଦେବେ। ଶ୍ରମ ବିଭାଗ ପକ୍ଷରୁ ଏଇ ଯେଉଁ କର୍ମଜୀବୀ ମହିଳାଙ୍କର ନାଇଟ୍ ସିଫ୍ଟ ପାଇଁ ଆସିଛି ନୂଆ ବିଜ୍ଞପ୍ତି। ଘରୋଇ ଉଦ୍ୟୋଗ ଏବଂ ବ୍ୟବସାୟିକ ପ୍ରତିଷ୍ଠାନର କର୍ମଜୀବୀ ମହିଳାଙ୍କ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। କର୍ମକ୍ଷେତ୍ରରେ ଅତି କମରେ 3 ଜଣ ମହିଳା କର୍ମଚାରୀ ଥିବା ଆବଶ୍ୟକ ଏବଂ ତାଙ୍କର ଯେଉଁ GPS tracking ବ୍ୟବସ୍ଥା ସହ ପରିବହନ ସୁବିଧା ଥିବା ଆବଶ୍ୟକ। ରାତିରେ ମହିଳାମାନଙ୍କୁ ଘରୁ ଆଣିବା ଏବଂ ଛାଡ଼ିବା ପାଇଁ ବ୍ୟବସ୍ଥା ରହିବା ମଧ୍ୟ ଆବଶ୍ୟକ। ମହିଳାମାନଙ୍କୁ ନେବା ଆଣିବା କରୁଥିବା ଯେଉଁ ଡ୍ରାଇଭରଙ୍କର ବ୍ୟକ୍ତିଗତ ତଥ୍ୟ ଯାଞ୍ଚ କରିବ ପୋଲିସ। ଡ୍ୟୁଟି ସମୟ ଯେଉଁ ଦିନ ଓ ରାତି କାର୍ଯ୍ୟ ମଧ୍ୟରେ ଅତିକ୍ରମରେ 8 ଘଣ୍ଟା ବ୍ୟବଧାନ ରହିବ। ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପକ୍ଷରୁ ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1956ରେ କେତେକ ପରିବର୍ତ୍ତନ ମଧ୍ୟ କରାଯାଇଛି। ବିଜ୍ଞପ୍ତିରେ ଯେଉଁ ଶ୍ରମ ବିଭାଗ ପ୍ରମୁଖ ଶାସନ ସଚିବ ଚିତ୍ରା ଆରୁମୁଗମ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର ଏହା ମାଧ୍ୟମରେ ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ଲାଗୁ କରୁଥିବା ଯେଉଁ ଧାରା 23କୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଘରୋଇ ପ୍ରତିଷ୍ଠାନରେ ମହିଳା କର୍ମଚାରୀ ନିଯୁକ୍ତ ହୋଇଛନ୍ତି, ସେଠାରେ ଶୌଚାଳୟ, ପାନୀୟ ଜଳ ସୁବିଧା ସହିତ ଯଥେଷ୍ଟ ପରିମାଣର ଆଲୋକ ସୁବିଧା ସାଙ୍ଗକୁ ସମ୍ପୂର୍ଣ୍ଣ ପରିସରଟି CCTV ନିୟନ୍ତ୍ରଣରେ ରହିବା ଆବଶ୍ୟକ। ଏହା ସହିତ ସେମାନଙ୍କ ପାଇଁ ସମର୍ପିତ ଟେଲିଫୋନ୍ ନମ୍ବର, ରାଜ୍ୟ ସରକାରଙ୍କର ହେଲ୍ପଲାଇନ୍ ନମ୍ବର 181 ଏବଂ ଶ୍ରମ ବିଭାଗର ହେଲ୍ପଲାଇନ୍ ନମ୍ବର 1800345670 3 ଭଲ ଭାବରେ ପ୍ରଦର୍ଶିତ ହେବା ସହିତ ମହିଳା କର୍ମଚାରୀମାନଙ୍କୁ ନେବା ଆଣିବା ଗାଡ଼ିରେ ମଧ୍ୟ ଲଗାଯିବା ଦରକାର। କାର୍ଯ୍ୟକ୍ଷେତ୍ରରେ ଯେଭଳି ମହିଳାମାନେ ଯୌନ ନିର୍ଯାତନାର ଶିକାର ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ମହିଳା ଯୌନ ନିର୍ଯାତନା ନିବାରଣ ଆଇନ 2013କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ ହେବ। ତେବେ ରାଜ୍ୟରେ ମହିଳା ବିରୋଧୀ ହିଂସା ଏବଂ ନିର୍ଯାତନା ମାମଲା ବୃଦ୍ଧିକୁ ନେଇ ବିରୋଧୀ ଦଳଗୁଡ଼ିକ ତୁମ୍ବି ତୋଫାନ ମଧ୍ୟରେ ରାଜ୍ୟ ସରକାର ମହିଳାମାନେ ରାତି ସିଫ୍ଟରେ କାର୍ଯ୍ୟ କରିବା ନେଇ ଏକ ନୂଆ ଗାଇଡ଼ଲାଇନ୍ ଏଭଳି ଜାରି କରିଛନ୍ତି। ମହିଳାଙ୍କ ପାଇଁ ରୋଜଗାର ସୁଯୋଗ ବୃଦ୍ଧି କରିବା ଏବଂ ତାଙ୍କର ease of doing ବିଜନେସକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ତଥା ମହିଳାମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ସୁନିଶ୍ଚିତ କରିବା ନିମନ୍ତେ ଏହି ଗାଇଡ଼ଲାଇନ୍ ଜାରି କରିଛି। ଯଦିଓ 2022 ଜୁଲାଇ 31 ତାରିଖରେ ଓଡ଼ିଶା ସରକାର ରାତି ସିଫ୍ଟରେ ମହିଳାମାନଙ୍କୁ କାମ କରିବାକୁ ଅନୁମତି ଦେଇ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ର ଧାରା 23କୁ କୋହଳ କରିଥିଲେ, ତେବେ 2025 ଜୁଲାଇ 31 ତାରିଖରେ ଜାରି ବିଜ୍ଞପ୍ତିରେ ପୂର୍ବର ଏଇ ଯେଉଁ ଆଦେଶକୁ ରଦ୍ଦ କରି ମହିଳାମାନଙ୍କୁ ରାତି ସିଫ୍ଟରେ କାର୍ଯ୍ୟ କରିବା ପାଇଁ ଅନୁମତି ଦେବା ଉଦ୍ଦେଶ୍ୟରେ ନୂଆ ନିର୍ଦ୍ଦେଶନାମା ଏଇଭଳି ଜାରି କରାଯାଇଛି। ରାଜ୍ୟ ESI ଏବଂ ଶ୍ରମ ବିଭାଗ ପକ୍ଷରୁ ଏ ନେଇ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ରାତି ସିଫ୍ଟରେ କାମ କରିବା ପାଇଁ ମହିଳା କର୍ମଚାରୀମାନଙ୍କର ଲିଖିତ ସମ୍ମତି ବାଧ୍ୟତାମୂଳକ କରାଯାଇଛି। ସିଫ୍ଟରେ ଅତି କମରେ 3 ଜଣ ମହିଳା କର୍ମଚାରୀ ରହିବା ଆବଶ୍ୟକ, ଯେଉଁଥିରେ ଅନସାଇଟ୍ ମହିଳା ନିଯୁକ୍ତିଦାତା ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ମହିଳାମାନଙ୍କୁ ସେମାନଙ୍କର ବାସସ୍ଥାନ ନିକଟରୁ ତାଙ୍କୁ ଆଣିବା ଏବଂ ଛାଡ଼ିବା ପାଇଁ ତାଙ୍କର GPS tracking system ସହ ସୁରକ୍ଷିତ ପରିବହନ ସୁବିଧା ମଧ୍ୟ ଯୋଗାଇ ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ନିଯୁକ୍ତିଦାତାଙ୍କୁ ରାତି ସିଫ୍ଟ ପାଇଁ ବ୍ୟବହୃତ ଗାଡ଼ିର ପ୍ରତ୍ୟେକ ଡ୍ରାଇଭରଙ୍କର ତାଙ୍କର ବାୟୋଡାଟା ମଧ୍ୟ ସେ ସଂଗ୍ରହ କରି ରଖିବ।
ବିମଳା ନାମେ ବେଶା ଥିଲା ତାହାର ଆଶା ବିହୁଲୀଳା। ରତ ହୋଇ।